କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ମାଲାମାଲ ଅଭିଯୋଗ ରହିଥିବା ବେଳେ ଏକ ସରକାରୀ ନଳକୂପକୁ ବେସରକାରୀ ଫାର୍ମ ହାଉସରେ ଖୋଲିବା କଥାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ଏହି ରିପୋର୍ଟ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ହେଲେ ଲୋକଙ୍କ ପାଇଁ ଆସିଥିବା ନଳକୂପକୁ ହଡ଼ପ କରି ଏକ ବେସରକାରୀ ସ୍ଥାନରେ ଖନନ କରାଯାଇଛି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ଉଚୁଳା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଗୋଟିଏ ଶିବ ମନ୍ଦିର ପରିସରରେ, ଅନ୍ୟଟି ଗାଁ ନିକଟରେ ଏଭଳି ଦୁଇ ଗୋଟି ନଳକୂପ ଖନନ କାର୍ଯ୍ୟ ହେବା କଥା। ତେବେ ଏକ ବେସରକାରୀ ଫାର୍ମ ହାଉସରେ ନଳକୂପ ଖନନ ସହ ଫିଟିଂ କାର୍ଯ୍ୟ ସାରି ଦିଆଯାଇଛି। ଏହି ଫାର୍ମ ହାଉସଟି ଗାଁଠାରୁ 500 ମିଟରରୁ ଅଧିକ ଦୂରରେ ଥିବାବେଳେ ଏଠାରେ କାହିଁକି ଲୋକଙ୍କ ପାଇଁ ଆସିଥିବା ନଳକୂପ ଖନନ ହୋଇଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବେସରକାରୀ ଜମି ଉପରେ ସରକାରୀ ନଳକୂପ ଖନନ କରାଗଲା, ତାହା ତଦନ୍ତ ସାପେକ୍ଷ। ନଳକୂପ ଖନନ କାର୍ଯ୍ୟ ସମ୍ପାଦନ ପରେ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ନଳକୂପର ଗଭୀର ତଥା ପାଣିର ପରୀକ୍ଷଣ କରିବା କଥା। କିନ୍ତୁ ଏଠାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନା ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି, ନା ପାଣି ନା ନଳକୂପର ଗଭୀର ପରୀକ୍ଷା ହୋଇଛି। ତେବେ ସରକାରୀ ନିୟମକୁ ଦଳି ଚକଟି କେମିତି କାର୍ଯ୍ୟ କରାଯାଇଛି, ତାହା ଏଠି ଜଳଜଳ ହୋଇ ବାରି ହୋଇପଡ଼ୁଛି। ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ଭାବେ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଅନେକ ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ କାହିଁକି କେଜାଣି କେଉଁ ଅଦୃଶ୍ୟ ଶକ୍ତି ଛତ୍ରଛାୟା ତଳେ ଏହି ବାବୁ ସୁରକ୍ଷିତ ରହିଛନ୍ତି, ତାହା ସମସ୍ତଙ୍କୁ ଆବାକ କରିଛି।
ଟିକେ ହେଟା ଅସୁବିଧା ହଉଛେ ତ ହେନେ ଗୋଟେ ନଳକୂଆ ଗୋଟେ ହେଟା କୋଡ଼ାବା ଲାଗି ଟିକେ ଆପଣ ଟିକେ କହି କୁହା ଦିଅନ୍ କହିଲି ମୁଇଁ।
କାକେ?
ଏମଏଲଏ ବି କହିଲି, ଜିଲ୍ଲା ପରିଷଦକୁ କହିଲି ଆଉ ଚେୟାରମ୍ୟାନ୍କୁ ବି କହିଲି।
ତ କିଏ କୋଡ଼େଇ ଦେଇଛେ ଏମଏଲଏ?
ତ ସେମାନେ ଆସିଲେ, ବୁଝିଲେ କି, ମୁଁ କିଏ ଆସିଲା ଜାଣିଲା କି, ତାପରେ ସେମାନେ ନାଇଁ, ଏମଏଲଏ ମୋତେ ଫୋନ୍ କଲେ ଯେ ମୁଁ ଏସଡି କହିଦେଇଛି ଲଳିତ ବାବୁ, ଆଉ ଯିବା, ଆଉ ସେ ଆପଣ କେନ୍ ଜାଗାରେ କହୁଛନ୍ତି ସେନେ କୋଡ଼ି ଦେବା ବୋଲି କହିଲେ।
କିଏ ଆସିଲା? ଏମଏଲଏ ଆଇଲେ?
ଏମଏଲଏ ବି ଫୋନ୍।
ବେଲେ ଇନକ୍ୱାରି କିଛି ନାହିଁ?
ନାଇଁ, କିଛି ନାଇଁ କରି।
ଏଇ ପାଖେ ତ ଘର ବି କିଛି ନାଇଁ ନା।
ନାଇଁ, ଇନେ ତ ଆମର ଏଟା ଘର ଅଛି।
କେବେ କହିଥିଲେ?
ପ୍ରାଇଭେଟ ଲ୍ୟାଣ୍ଡ ନା ଏଟା, ତମର ନାନେ ତ ଜାଗା ଅଛି ନା?
ନାଇଁ, ମୋ ନାଁ ନା, ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଟା ମୋ ନା ଜାଗା ଫିଜି ନାଇଁ। ଯଦି ମୋର ଜାଗା ସେ ମ୍ୟାଡ଼ାମ, ମୁଁ ତ ଭିତରେ ଖୋଳିଛି ନାଇଁ, ସେ ମୋର କାଣ ଦରକାର ଥିଲା।
ନାଇଁ, କାର ଘର ଅଛି ଏନେ?
କେନେ?
ଏନେ।
ଇନେ ଏଇଟା ହଉଛି ମୋର ଘରେ, ବୁଝିଲେ କି?
ଫାର୍ମ ହାଉସ?
ହୟ।
ଆଉ ବାକି ଆଖେ ପାଖେ କାର ଘର ନାଇଁ ନା?
ନାଇଁ, କାର ଘର ନାଇଁ, ଏନେ ଖାଲି ଲୋକମାନେ ଟିକେ ଯା ଶୁନି କରସନ୍ କା ବଜାର ଫଜାର ଇଏ ପାଣି।
ସେଟା ଛାଡ଼ନୁ, ଏଟା ନଳକୂପ ହେସି କାର ଲାଗି?
ହଁ, ଏଇଟା ପବ୍ଲିକ ଲାଗି ହଉଛି ଏଇଟା। ତ ଇନେ ଯେନ୍ ଲୋକ ଜଣ କାମ ଧାମ କରୁଛନ୍, ଖେତ ବାଟେ କାମ ଧାମ, ହଲିଆ ତଲିଆ ଆଉଛନ୍, ଲେବର ଫେବର ସବୁ ଆସୁଛନ୍ କି ନାଇଁ?
ଏ ବଡ଼ ପଡ଼ାକେ ଗୋଟେ ନଲଚୁଆଁ ପେନ୍ ଖେଟବାର ନି।
ନଳଚୁଆଁ ଗୋଟେ ଆଇଛେ କେଁ?
ଆଇଛେ ଯେ ହୋ, କୁମଜୋର ଯିବା ରାସ୍ତା ନା ଅଛି ଯେ ଆମେ ତ ଜାନମୁ କେଁ?
କିଏ ସେ ଲଗେଇଲା?
କିଏ ଯେ ଗୋ, ଆମେ ନି ଜାନୁ।
ତମନେ କହିଥିଲ କି ଲଗାବା ଲାଗି?
ନାଇଁ।
କାଣା ଲଗାବା ଲାଗି?
ହେତ୍କି ଦୂର କେନ୍ତା ପେନ୍ ଖାଇବ, ହେତ୍କି ଦୂର ଯିବ ଆରୁ?
କେନ୍ତା କରି ପେନ୍ ଖେମୁ ଯେ ବୁଆ, ହେଟା ଆମେ ନି ଜାନୁ ନା। ଏଡ଼କି ଦୂରଟା ଆମେ ଜାନୁନି। ଇଲେ ସନା ଇ ଲଗେ ନା ଆମେ ଇ କୋଡ଼େଇ ଦିଅ ବଇରେ ତ ଆମେ ତ ନି ଜାନୁ।
ଲୋକର ଖୋଲା ହେ କେଁ?
ହୁଁ।
ଲୋକର ଖୋଲା ନେ କୁଡ଼ଲେ କେଁ?
ହୁଁ।
କେଁ ବୋଲବ ହେଟା କି ନେଇକିନା?
କେଁ ବଲମୁ ତାରେ, ଆମେ ତ ଜାନୁନି ନା, ଆଜି ସନା ଶୁଣୁଛୁ ଆଜ୍ଞା, ନଲଚୁଆଁ କୋଡ଼େଇଛେ ବୋଲି କରି।
ଆଜ୍ଞା, ନଳକୁଆଁ ଗୋଟେ ଆସିଥିଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମେ ଶୁଣିଲୁ ଆଜ୍ଞା। ସେଟା ସେ ଲଲିତ ନାୟକ ତାର ଖଲାନ କରିছে ଆଜ୍ଞା। ସେଟା କାଲି ସେ ଅବଜେକ୍ସନ କଲେ ଦରକାର, ସିଗ୍ନେଚର ଦରକାର ଆଜ୍ଞା। ଆସିକରି ଆମର ଘରେ ଆଜି ଘୁରିছে ଆଜ୍ଞା ମକେ, ତମେ କାଁ ସିଗ୍ନେଚର ଦେଲ ବୋଲି କରି, ଆର୍ ତମକେ ୱାରେଣ୍ଟ ହବ ବୋଲି କରିছে ଆଜ୍ଞା ଆମକେ।
କାଁ ଲାଗି ସିଗ୍ନେଚର ମାଗଲେ?
ଆଜ୍ଞା, ଏଇଟା ଆମର ଗଭର୍ଣ୍ଣମେଣ୍ଟ କଡ଼ନ ହେବା ନଳଚୁଆଁ, ସେ ହେତି ନି କରି କରିছে ବୋଲି ଦରକାର ସିଗ୍ନେଚର ମାଗଲେ ଆଜ୍ଞା।
ଫଲ୍ସ ସାଇନ୍ ମାରୁଥିଲା?
ହଁ।
ଡୁପ୍ଲିକେଟ ସାଇନ୍ ମାରୁଥିଲା?
ନାଇଁ ଆଜ୍ଞା, ଏଇଟା ଆମ ଡମୁ ନାୟକ ଦରଖାସ୍ତ ଲେଖିଥିଲେ ଆଜ୍ଞା, କମ୍ପ୍ଲେନ୍ ଲାଗି। ହଁ ଆଜ୍ଞା।
ତମର ପଡ଼ାକେ ତ ନଲକୁଆ ନାଇନ ଆଉ ସେ
ହଁ ଆଜ୍ଞା, ସେଟା ସେ ହେତି ଖଲାକ ପାଲିଛେ ତାର ଗୋଟେ ଲୋକକେ।
ସେ କହୁଛନ୍ ଯେ ସେନକେ ଆସିବାର ପାଣି ପିଇବେ ବୋଲୁଛନ୍।
ହଁ, ଏଟା ଆମର ଗାଁ ସବୁ ଲୋକ ସୁବିଧା ବୋଲି ସେ କହୁଛନ୍ ଆଜ୍ଞା। ହେଟା ସୁବିଧା ହେବା କେଁ ହେଟା ଆଜ୍ଞା? ଏତ୍କି ଦୂର ପାଣି ଖିଆ ହେବା କେଁ ଆଜ୍ଞା? ସେଟା ଆମେ କହିଲୁ ଯେ ଆଜ୍ଞା, ସେ ଆମକେ ୱାରେଣ୍ଟ ହବା ବୋଲି କରି ଧରନ୍ ଯାଉଛି ଆଜ୍ଞା। ମୁଇଁ ସେ 18,000 ଟଙ୍କା ଦେଇଛେ ଆର୍ ନଳକୁଆ ମୁଇଁ କରିଛେ ବୋଲି କହୁଛି ଆଜ୍ଞା ସେ। ଆର୍ ଧମକ
କାହାକେ ଦେଇଛ 18,000?
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।